ଆପଣ ଦେଖିଥିବେ ସମସ୍ତେ, ମୋର ଆସିଲା ପରେ, କାଲି ଭୁବନେଶ୍ୱରରୁ ଫେରିଲା ପରେ ଆଜି ମୁଁ ପ୍ରଥମ ହସ୍ପିଟାଲକୁ ଆସିଛି। ୟାର ପରେ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବି, ସେଠି ବି ଦେଖିବି। ଏଠି ସବୁ ଡକ୍ଟରମାନଙ୍କର ସାଙ୍ଗରେ ମୋର କଥା ହେଲା, ଟେକ୍ନିସିଆନମାନଙ୍କର ସାଙ୍ଗରେ କଥା ହେଲା, ରୋଗୀମାନଙ୍କର କଥା ବି ବୁଝିଲି, CDMO ମ୍ୟାଡ଼ାମଙ୍କର ସାଙ୍ଗରେ କଥାବାର୍ତ୍ତା ହେଲି ପୁରା ପୁଙ୍ଖାନୁପୁଙ୍ଖ ବିଷୟରେ। ଏବଂ ଯେଉଁଟା ପ୍ରୋବ୍ଲେମ୍ ଥିଲା, ମୁଖ୍ୟ ପ୍ରୋବ୍ଲେମ୍ ହେଲା DHHରେ ଯେଉଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ଯେ ଲିଫ୍ଟଟା, 7 ମହଲା ଘର, 7ଟା ଆପଣଙ୍କର ଲିଫ୍ଟ 7 ମାସ ହେଲା ଚଳୁନାହିଁ। PWD ବାଲା କହୁଛନ୍ତି ଯେ ଏଇଟା ଆମର କାମ ନୁହେଁ, ମେଡ଼ିକାଲର କାମ। ମେଡ଼ିକାଲ ବାଲା କହୁଛନ୍ତି PWD କରିବାର କଥା, ସିଏ କହୁଛି। ଆଉ ମୁଁ ଆଜି ସମସ୍ତଙ୍କ ସାଙ୍ଗରେ କଥା ହେଲି, ସମସ୍ତେ ଥିଲେ, ଆପଣମାନେ ଥିଲେ, ଆପଣଙ୍କ ସାମ୍ନାରେ ମୁଁ ସ୍ପିକର ଅନ୍ କରି କଥା ହେଲି, ଲୁକାଛୁପା କଥା କିଛି ହେଇନି। ମୁଁ ସବ୍ କଲେକ୍ଟର ସାଙ୍ଗରେ କଥା ହେଲି, ଯେଉଁଟା ଡିମାର୍କେସନ୍ କରିବା ପାଇଁ ଜାଗାଟା, ଇଲେକ୍ଟ୍ରିସିଟିର ଯେଉଁ ପ୍ରୋବ୍ଲେମ୍ ଅଛି, ଏବଂ R&B executive engineer ସାଙ୍ଗରେ ବି କଥା ହେଲି, ସେମାନେ ଗୋଟେ କଥା କହିଲେ, ଏବଂ ମେଡ଼ିକାଲ CDMO ସାଙ୍ଗରେ ବି କଥା ହେଲି, ସବ୍ କଲେକ୍ଟର ସାଙ୍ଗରେ ବି କଥା ହେଲି, ପୁଣି ଫାଇନାଲି କଲେକ୍ଟର ସାଙ୍ଗରେ ବି ଆପଣମାନଙ୍କ ସାମ୍ନାରେ କଥା ହେଲି। କଥା ହେଲା ପରେ କଲେକ୍ଟରକୁ ମୁଁ ନିର୍ଦ୍ଦେଶ ଦେଲି ଯେ ଆପଣ 7 ମାସ ହେଲା କ'ଣ କରୁଥିଲେ? ଇମିଡ଼ିଏଟ୍ ସେ କହିଲେ ଯେ ମୋ ନଲେଜରେ ଅଛି ଏଇଟା। ତ ଆଜି ମୋର ଫୋନ୍ କଲା ପରେ ପରେ ତୁରନ୍ତ CDMO madam ସମସ୍ତଙ୍କୁ ଡାକିଛନ୍ତି ସେ। ମୁଁ ଆଜି ସବ୍ କଲେକ୍ଟର ବରଗଡ଼କୁ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଇଏ ତିନି ଡିପାର୍ଟମେଣ୍ଟକୁ ଡାକିକିରି ତାର ସମାଧାନ କରନ୍ତୁ। ଦୋଷ କେଉଁଠି ଅଛି, କ'ଣ ଅଛି, କ'ଣ କଲେ ସମାଧାନ ହେବ, ଯେମିତି କରୁଛନ୍ତି ସେମାନେ କରନ୍ତୁ, ମୋର କିଛି କହିବାର ଆପତ୍ତି ନାହିଁ। ବହୁତ ଶୀଘ୍ର ଲିଫ୍ଟଟା ଚାଲୁ ହେବାର କଥା। ଦ୍ୱିତୀୟରେ ଇଏ ଯେଉଁ ହସ୍ପିଟାଲ ଅଛି CHC, CHCରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେଟା ବି ମୁଁ ନୋଟ୍ କରିକିରି ଆଣିଲି। ଏବଂ ଏଠି ଆଜି OT ଚାଲୁନାହିଁ। ସବୁଥିରୁ ପୁରୁଣା ହସ୍ପିଟାଲଟା, 100 ବର୍ଷର ବୋଧେ, 100 ବର୍ଷର ହସ୍ପିଟାଲ, ଏଠି OT ନାହିଁ। ଏଥିରୁ ଦୁର୍ଭାଗ୍ୟର କଥା କିଛି ନୁହେଁ। ମୁଁ ଆଜି ନିର୍ଦ୍ଦେଶ ଦେଇଛି, 15ରୁ 20 ଦିନ ଭିତରେ ଯଦି କି ମାସେ ମ୍ୟାକ୍ସିମମ୍ ଭିତରେ ଯଦି ନ ଚଲିଲା OT, ତାହେଲେ ଅବସ୍ଥା ଖରାପ ହେବ। ମୁଁ ଆଜି କହିକିରି ଆସିଛି, ଏଠି OT ଚାଲିବାର କଥା। ଏବଂ ଯେଉଁମାନେ ଏଠି ସପ୍ଲାଏ କରୁଛନ୍ତି ଠିକାଦାରମାନେ ବି, ତାଙ୍କର ବିଷୟରେ ବି ଚର୍ଚ୍ଚା କଲି, ରୋଗୀମାନଙ୍କର ସାଙ୍ଗରେ ବି କଥା ହେଲି, କେମିତି ଠିକ୍ ଠାକ୍ ହେଇପାରିବ, ରୋଗୀମାନଙ୍କର ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ କଥା ହେଲି ଏବଂ ଜନସାଧାରଣ ଯେଉଁମାନେ ଏଠି ଅଛନ୍ତି ତାଙ୍କର ସାଙ୍ଗରେ ବି ପ୍ରତ୍ୟକ୍ଷ ଭାବରେ କଥା ହେଲି। ମୋତେ ଆହୁରି ଫିଡ଼ବ୍ୟାକ୍ ମିଳିଲା କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ଇଏ ସବୁ ପ୍ରୋବ୍ଲେମ୍କୁ ନେଇକିରି ମୁଁ କନକ୍ଲୁଜନ୍ କରିକିରି ମୁଁ ମିନିଷ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ବହୁତ ଜଲ୍ଦି 20 ବା 21 ତାରିଖରେ ଭେଟିବି ଏବଂ ବରଗଡ଼ର ଯେଉଁ ଯେଉଁ ପ୍ରୋବ୍ଲେମ୍, ହସ୍ପିଟାଲର ପ୍ରୋବ୍ଲେମ୍ ଅଛି, ସେଇଟା ଉପସ୍ଥାପନ କରିବି। ଆପଣ ଦେଖିଥିବେ, ମୁଁ ହାରିଗଲା ପରେ ବି କରୁଥିଲି। ଆଜି ତ ଆପଣମାନଙ୍କର ଦୟା ସହଯୋଗରୁ, ଭଗବାନଙ୍କର ଆଶୀର୍ବାଦରୁ ଗୋଟେ ଜାଗାରେ ମୁଁ ରହିଛି। ସେ ଜାଗାର ସଦୁପଯୋଗ ନିଶ୍ଚିତ ଭାବରେ କରିବି ଏବଂ ଏଠିକାର ହସ୍ପିଟାଲ କେମିତିକିରି ଠିକ୍ଠାକ୍ ହେବ ତାର ଆଗରେ ମୁଁ ତା ପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି।
ସମାଧାନର ବାଟ କେବେ ଫିଟିବ?
ବିଧାୟକ ହିସାବରେ ମୁଁ ଆଜି କହିଦେଉଛି, ମୁଁ ବାରମ୍ବାର ଆସିବି। ଅଫିସର ମାନେ ଏମାନଙ୍କୁ ଯେତେ ତାଗିଦ କରିବ କାମ ସେତିକି ଠିକ୍ ହେବ। ମୋର ସେଟା ଦାୟିତ୍ୱ। ମୁଁ ତାଗିଦ କରିବି, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବି। ମୁଁ କାହାର ଶୁଣା କଥା ଶୁଣିବିନି। ମୁଁ ଡାଇରେକ୍ଟ ଯାଇକିରି ଲୋକମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ମୁଁ ସିଧା କଲେକ୍ଟର ସାଙ୍ଗରେ କଥା ହେବି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଇକିରି ସମାଧାନ କରିବାକୁ ଚେଷ୍ଟା କରିବି। ଠିକା କର୍ମଚାରୀମାନଙ୍କର ସାଙ୍ଗରେ ବି ଏବେ କଥା ହେବି ମୁଁ ଏବଂ ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କୁ ବି ଡାକିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ଏଠି CDMO ଏବଂ ବିଭିନ୍ନ ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ ବି ଡାକିବି। ଏଠି ପହିଲା କର୍ମଚାରୀମାନଙ୍କର ସାଙ୍ଗରେ କଥା ହେଇକିରି ତାଙ୍କର କ'ଣ ଅସୁବିଧା ହେଉଛି ସେଟାକୁ ମୁଁ ନେଲା ପରେ ସେମାନଙ୍କୁ ଡାକିକିରି ଦୁଇ ଉଭୟ ପକ୍ଷକୁ ବସେଇକିରି ସମାଧାନ କରାଇବା ପାଇଁ ମୁଁ ଚେଷ୍ଟା କରିବି।